ଯାହା ଯାହା ଆମ ଭକ୍ତମାନଙ୍କ ପାଇଁ ସୁଯୋଗ ସୁବିଧା ହେବା ଦରକାର, ନିହାତି ଭାବରେ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ କରିବ। ଗୋଟେ ବହୁତ ଭଲ ପଦକ୍ଷେପ ଯେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନେ ଯେଉଁ ଭିଡ଼ ଭିତରେ ଆସି ଠେଲା ପେଲା ହେଇ ଆନନ୍ଦ ବଜାରରେ ଠିକ୍ ଭାବରେ ଜାଗା ପାଆନ୍ତିନି, ବସିପାରନ୍ତିନି, ତାକୁ ସୃଙ୍ଖଳିତ ଗୋଟେ ବ୍ୟବସ୍ଥା କରିବା ପାଇଁ ଯେଉଁ ଏକ୍ସ ଆର୍ମିମେନ୍ ମାନଙ୍କୁ ନିଯୁକ୍ତି କରାଯାଇଛି, ସେଟା ସ୍ୱାଗତ ଯୋଗ୍ୟ ଏବଂ ମୁଁ ମନ୍ଦିର କମିଟିକୁ ସାଧୁବାଦ ଜଣାଉଛି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମୋହନ ସରକାରକୁ ଯେ ଯାହା ଆମ ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଚାରିଦ୍ୱାର ଖୋଲିବ ଏବଂ ଯାହା ଯାହା କମିଟମେଣ୍ଟ କରିଥିଲେ ମନ୍ଦିର ପାଇଁ, ନିହାତି ଭାବରେ ହେଲା। ରତ୍ନଭଣ୍ଡାର ବି ଖୋଲାଗଲା। ବହୁତ ବହୁତ ସ୍ୱାଗତ ଯୋଗ୍ୟ ଏଇ ଯେଉଁ ପଦକ୍ଷେପ ନେଉଛନ୍ତି ଭକ୍ତମାନଙ୍କର ସୁଯୋଗ ସୁବିଧା କରିବା ପାଇଁ। ଯାହା ଯାହା ଆମ ଭକ୍ତମାନଙ୍କ ପାଇଁ ସୁଯୋଗ ସୁବିଧା ହେବା ଦରକାର, ନିହାତି ଭାବରେ ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ କରିବ।